କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦୁଆଘାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ଶିକ୍ଷକ ଡମ୍ବୁରୁଧର ପାତ୍ର ସ୍କୁଲକୁ ବିଳମ୍ବରେ ଆସୁଥିବା ସହିତ ମଦ୍ୟପାନ କରି ଆସୁଥିବା ଅଭିଯୋଗରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ସିଆର୍ସିସି ବଳଭଦ୍ର ମହାନ୍ତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଶିକ୍ଷକ ଡମ୍ବୁରୁଧର ପାତ୍ରଙ୍କ ଅନ୍ୟତ୍ର ବଦଳି ଦାବିରେ ଅଭିଭାବକ ଜିଦ୍ ଧରି ବସିଛନ୍ତି। ଶିକ୍ଷକ ଡମ୍ବୁରୁଧର ପାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବିଦ୍ୟାଳୟକୁ ବିଳମ୍ବରେ ଆସୁଥିବା ସ୍ୱୀକାର କରିବା ସହିତ ମଦ୍ୟପାନ କରିଥିବା ଅଭିଯୋଗ ସ୍ୱୀକାର କରିଛନ୍ତି। ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ଶିକ୍ଷାଦାନ ବନ୍ଦ ରହିଛି।
ଆମେ ତ ସାର୍ ଶନିବାର ଦେଖିଲୁ, ଯେଉଁ ଡମ୍ବୁରୁଧର ପାତ୍ର ସିଏ ପୁରା ଫୁଲ୍ ମଦ ପିଇକି ଆସିଥିଲେ, କଥା କହିପାରୁନଥିଲେ କି ସେ ଚାଲି ବି ପାରୁନଥିଲେ। ଆଜି ତ ଆସିଛନ୍ତି, ସେଇ ଠିକ୍ ଅବସ୍ଥାରେ ଅଛନ୍ତି। ଆଉ ପୁଣି ଏଇ ସାର୍ଙ୍କର ଏଇଭଳିଆ ଅବସ୍ଥା ଦେଖିକି ଆମେ ଚାବି ପକେଇଛୁ। କୌଣସି ଆକ୍ସନ୍ ନିଆଯାଉ, ଏଠି ଭଲ ଶିକ୍ଷକ ଦିଆଯାଉ, ଛୁଆମାନେ ପାଠ ପଢ଼ିବେ, ନହେଲେ ସ୍କୁଲ ବନ୍ଦ ରହୁ, ଛୁଆମାନଙ୍କୁ ଆମେ ସ୍କୁଲ ଛାଡ଼ିବୁନି।
ସାର୍ମାନେ ଡେରିରେ ଆସୁଛନ୍ତି ଆଉ ମଦ ପିଇକି ଆସୁଛନ୍ତି। ଭଲ ଶିକ୍ଷକ ଦରକାର।
ଆଉ ସାର୍ଙ୍କର କ'ଣ ଦେହ ଖରାପ ବୋଲି ସେ କହିଲେ। ଆମେ ଯେତେବେଳେ ପଚାରିଲୁ କ'ଣ ପାଇଁ ବିଳମ୍ବରେ ଆସିଲେ, ସେ କହିଲେ ମୋ ଦେହ ଅସୁସ୍ଥ ଅଛି, ମୁଁ ଆଜ୍ଞା ସେଥିପାଇଁ ଆସିପାରିଲିନି ବୋଲି କହିଲେ। ଆଉ ତାପରେ ଲୋକ ସବୁ ଗାଁ ଲୋକ ଥିଲେ, ତାଙ୍କ ଭିତରେ ସମାଧାନ ହେଲା। ସାର୍ କହିଲେ ପ୍ରଧାନ ଶିକ୍ଷକ ଯିଏ ଇନଚାର୍ଜରେ ସେ ଆସିଲେ ବିଚାର କରିବେ ବୋଲି ସମସ୍ତେ ଆଲୋଚନା କଲେ। ଆଜି ବିଚାର ପାଇଁ ମୋତେ ବି ଡାକିଛନ୍ତି, ମୁଁ ଆସିଛି ସାର୍, ଦେଖାଯାଉ କ'ଣ ହେଉଛି, ବିଚାର କରାଯିବ। ମୁଁ ଭାବୁଛି ପ୍ରାୟ ସମସ୍ତଙ୍କର ଗ୍ରାମବାସୀମାନଙ୍କର ମତାମତ ନେଲା ପରେ ସେମାନେ ତାଲା ଖୋଲିବେ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ଆଲାଉ କରିବେ। ଆଉ।